ହାଏ, ହ୍ୟାଲୋ, ନମସ୍କାର। ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ଆମେ କଥା ହେବା କି ଏକ୍ଜାକ୍ଟଲି ଯେଉଁ ଆମେ ସ୍ପୋକେନ୍ ଇଂଲିଶ ଶିଖୁଛେ ବା ଯାହା ବି ଆମେ ଇଂଲିଶ କହୁଛେ, ତ ଆମର କ'ଣ ଇଂଲିଶ ଗ୍ରାମାର ଆବଶ୍ୟକତା ଅଛି ୟା ଆମର ନାହିଁ? ତ ଏ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ କହିବା ପାଇଁ ଚାହିଁବି କି ଯଦି ଆପଣ ସ୍ପୋକେନ୍ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି ବା ଆପଣ ସୋର୍ସେସ୍ ନାହିଁ ଆପଣଙ୍କ ପାଖରେ ଶିଖିବା ପାଇଁ ବା ଆପଣ ଶିଖିପାରୁନାହାନ୍ତି, ତ ମୁଁ ଆପଣଙ୍କୁ କହିବି କି ଆମ ଟିମ୍ ତରଫରୁ ଆମେ ଗୋଟେ କୋର୍ସ ଲଞ୍ଚ କରିଛୁ, ଯେଉଁଟାକି ସ୍ପୋକେନ୍ ଇଂଲିଶ ଆପଣ ଭଲ ଭାବରେ ଶିଖିପାରିବେ। ବହୁତ ପିଲା ଜଏନ୍ କରିସାରିଲେଣି। ତ ଯଦି ଆପଣ ଶିଖିବା ପାଇଁ ଅଛନ୍ତି ଆଉ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତ ଲିଙ୍କରେ ଦିଆଯାଇଥିବା ଡିସ୍କ୍ରିପ୍ସନରେ ଦେଖନ୍ତୁ ଆଉ ସେ ନମ୍ବରରେ କଲ୍ କରନ୍ତୁ, ପୁରା ଡିଟେଲ୍ସ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଟପିକକୁ ଆସିବା କି ଏକ୍ଜାକ୍ଟଲି ଯେଉଁ ଆପଣମାନେ ଆପଣଙ୍କର ଯେଉଁ କନଫ୍ୟୁଜନ୍ ଅଛି କି ଇଂଲିଶ ଗ୍ରାମାର ଆବଶ୍ୟକତା ଅଛି କି ନାହିଁ ସ୍ପୋକେନ୍ ଇଂଲିଶରେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି କି ଡେଫିନେଟଲି ଆପଣଙ୍କର ଯଦି ସ୍ପୋକେନ୍ ଇଂଲିଶ ଆପଣ ଇଂଲିଶ ଗ୍ରାମାର ଶିଖୁଛନ୍ତି ଆଉ ଇଂଲିଶ ଗ୍ରାମାରକୁ ମାଷ୍ଟରୀ କରୁଛନ୍ତି, ଡେଫିନେଟଲି ଆପଣଙ୍କୁ ବହୁତ ହେଲ୍ପ କରିବ ଆଉ ଏଇଟା ହେଉଛି ନେସେସରି ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ତିନିଟା ପଏଣ୍ଟ କହିବି ଯେଉଁଟାକି ବହୁତ ନେସେସରି। କ'ଣ ପାଇଁ ମୁଁ ତିନିଟା ପଏଣ୍ଟ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ପ୍ରଥମ ପଏଣ୍ଟ ହେଉଛି, ଯଦି ଆପଣ ଇଂଲିଶ ଗ୍ରାମାର ଆପଣ ଶିଖୁଛନ୍ତି ସ୍ପୋକେନ୍ ଇଂଲିଶରେ, ତ ଯେତେବେଳେ ଆପଣ ଇଂଲିଶ ଲେଖିବେ, ତ ଆପଣ ଦେଖିଥିବେ କି ଲେଖିଲା ବେଳେ କ'ଣ ହେବ, ଆପଣ ଯେଉଁ ମାଇଣ୍ଡ ସେଟଅପ୍ ଅଛି, ଆପଣ ଯେଉଁ ଗ୍ରାମାର କ୍ଲିୟର ହେଲେ ତ ଆପଣ ଲେଖିବାରେ ବି ଆପଣଙ୍କ ଯେଉଁ ଗ୍ରାମାଟିକାଲି ଆପଣଙ୍କର ଷ୍ଟ୍ରଙ୍ଗ ହେବ, ମାନେ ସେଇଟା କରେକ୍ଟ ହେବ। ଆପଣ କୌଣସି ଜାଗାରେ ଆପ୍ଲିକେସନ୍ ଲେଖୁଛନ୍ତି, ଆପଣ କୌଣସି ଜାଗାରେ ଲେଟର୍ ଲେଖୁଛନ୍ତି, ଆପଣ କୌଣସି ଜାଗାରେ କିଛି ବି କରୁଛନ୍ତି, ତ ସେ ଜାଗାରେ ଯଦି ଆପଣ ସେଠି କ'ଣ କରୁଛନ୍ତି, ଯଦି ଆପଣ ତାକୁ ପ୍ରଫେସନାଲ୍ ୱେରେ ଲେଖିବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ, ଲେଖାଟାକୁ ଯଦି ଆପଣଙ୍କର ଗ୍ରାମାଟିକାଲି କରେକ୍ଟ ହେଇଥିବ, ତ ସମସ୍ତେ ଆପଣଙ୍କର ଆକ୍ସେପ୍ଟ କରିବେ। ତ ପ୍ରଥମ ପଏଣ୍ଟ ହେଉଛି କି ଗ୍ରାମାଟିକାଲି କରେକ୍ଟ ହେବା ଦରକାର ଲେଖିବାରେ। ତ ସେଇଥିପାଇଁ ଆପଣ ଇଂଲିଶ ଗ୍ରାମାର ନିହାତି ଆପଣ ଜାଣିବା ଦରକାର ଆଉ ଆପଣ ଶିଖିବା ଦରକାର। ଆଉ ସେକେଣ୍ଡ ପଏଣ୍ଟ ହେଉଛି କି ଆପଣ ଯେତେବେଳେ ସ୍ପୋକେନ୍ ଇଂଲିଶ କହିବେ, ମାନେ ଯେତେବେଳେ ଇଂଲିଶ ଆପଣ କହିବେ, ତ ଏମିତି ଆପଣ ନୂଆ ନୂଆ ଯେତେବେଳେ ଶିଖିବେ, ତ ଆପଣଙ୍କୁ କେହି କିଛି କହିବେନି କି ଆପଣ ଭୁଲ କରୁଛନ୍ତି, ଗ୍ରାମାଟିକାଲ ଆପଣଙ୍କର ଭୁଲ ଅଛି ବା ଆପଣ ସେଣ୍ଟେନ୍ସ ମେକିଂ ପ୍ରୋସେସ୍ ଭୁଲ ଅଛି, ଆପଣଙ୍କୁ କେହି କହିବେନି। କିନ୍ତୁ ଯେତେବେଳେ ଆପଣ ମାନେ ବେଶୀ କହିବା ଷ୍ଟାର୍ଟ କରିବେ ଆଉ ଯେତେବେଳେ ଆପଣଙ୍କର ପ୍ରଫିସିଏଣ୍ଟ ସ୍ପିକରମାନଙ୍କ ସହିତ କଥା ହେବେ, ତ ସେତେବେଳେ କ'ଣ ହେବ କି ସେମାନେ ଆପଣଙ୍କର ଭୁଲଟାକୁ ଡିଟେକ୍ଟ କରିଦେବେ। ଡିଟେକ୍ଟ କରିବା ଦ୍ୱାରା କ'ଣ ହେବ, ଆପଣଙ୍କୁ ଅଫେନ୍ସ ଫିଲ୍ ହେଇପାରେ। ତ ସପୋଜ ଗୋଟେ ଗ୍ରାମାର ଅଛି କି ଆପଣଙ୍କୁ କୁହାଯିବ "I go there", ମାନେ କ'ଣ, ମୁଁ ସେଠି ଯାଏ। ତ ଆପଣ ଗତକାଲି ଯାଇଥିଲେ, ତ ଆପଣ ସେଠି କ'ଣ କହିବା ଦରକାର? "I went there." କିନ୍ତୁ ଆପଣ "I go there" କହିବେ ମାନେ କ'ଣ ହେଲା, ଆପଣଙ୍କ କଥା ଆମେ କିଛି ବୁଝିପାରିବା, କିନ୍ତୁ ଏକ୍ଜାକ୍ଟଲି ଦେଖନ୍ତୁ କ'ଣ ହେଉଛି କି ଯିଏ ଶୁଣିବ, ଯିଏ ଲିସନର, ଯିଏ ହେଉଛି ଶୁଣିବ, ସିଏ ଅବଭିୟସଲି ଆପଣଙ୍କ ଠାରୁ ଟିକେ ଅଧିକା ଜ୍ଞାନୀ ହେଇଥିବ ବା ଆପଣଙ୍କ ଠାରୁ ଅଧିକା ସେ ଜାଣିଥିବ। ଯେତେବେଳେ ସେ ଶୁଣିବ, ସେ ନିହାତି ବିରକ୍ତି ହେବ ବା ସିଏ ଏମିତି ଫିଲ୍ ହେବ ଯେ କି ଆପଣଙ୍କୁ ମାନେ ଆପଣ କିଛି ଜାଣିନାହାନ୍ତି ବା ଆପଣଙ୍କର ଏ ଜିନିଷ ଭିତରେ ଆପଣଙ୍କର ଲେକ୍ ନଲେଜ ଅଛି। ତ ଆପଣ କାହିଁକି ସୋକେସ୍ କରିବେ କି ଆପଣ ନଲେଜ ନାହିଁ ଆପଣଙ୍କର? ତ ଡେଫିନେଟଲି ଆପଣ ସେଇଥିପାଇଁ ଆପଣ ଗ୍ରାମାର ଶିଖିବା ଦରକାର, ଯେଉଁଟାକି ଆପଣଙ୍କର ଯେଉଁ କହିବା ଶକ୍ତି ବା ଆପଣଙ୍କର ଯେଉଁ କହିବା ଯେଉଁ ଶୈଳୀ ଅଛି, ତାର ଆପଣ ଷ୍ଟ୍ରଙ୍ଗ ହେଇପାରିବେ। ଇଏ ହେଲା ସେକେଣ୍ଡ ପଏଣ୍ଟ। ଆଉ ଥାର୍ଡ଼ ପଏଣ୍ଟ ତ ଫ୍ରେଣ୍ଡସ୍ କ'ଣ କି ଦେଖନ୍ତୁ, ଯେତେବେଳେ ଆପଣ କୌଣସି ଜାଗାରେ ଇଣ୍ଟରଭ୍ୟୁ ପାଇଁ ଆପ୍ଲାଏ କରିବେ, ଆପଣ କୌଣସି ଜାଗାରେ ଯାଇକି ଟପ୍ ପୋଜିସନ୍ ଆପଣ ରହିବେ, ତ ସେଇ ଜାଗାରେ ଯେତେବେଳେ ଆପଣ ପବ୍ଲିକ୍ ସ୍ପିକିଂ ଦେବେ ବା ପବ୍ଲିକ୍ ସ୍ପିକର ଆପଣ କଥାବାର୍ତ୍ତା ହେବେ ବା ଲୋକମାନଙ୍କ ସହିତ କିଛି ଡିସ୍କସନ୍ କରିବେ, ଆଉ ଯଦି ସେଇ ସେମ୍ ସେକେଣ୍ଡ ପଏଣ୍ଟ ସହିତ ଲିଙ୍କ ଅଛି, ଆପଣ ଲିଙ୍କ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଯେତେବେଳେ ଆପଣ ଲୋକମାନଙ୍କ ସହିତ କଥା ହେବେ ବା ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଆପଣ ଦେବେ, ତ ସେଇ ଜାଗାରେ ଯଦି ଆପଣ ଖାଣ୍ଡିଆ ଇଂଲିଶ କହିବେ, ଖାଣ୍ଡିଆ ଇଂଲିଶ ୟାନି କି ଆପଣଙ୍କ ଇଂଲିଶରେ କିଛି ମାନେ ଗ୍ରାମାରର କିଛି ଠିକ୍ ନାହିଁ, ଆପଣ ସେଣ୍ଟେନ୍ସ ଆପଣ ନାହିଁ, ମାନେ ତାର ଯେଉଁ ଅବଜେକ୍ଟ ଥାଏ ବା ସବଜେକ୍ଟ ଥାଏ, ପ୍ରେଡ଼ିକେଟ୍ ଥାଏ, ତାର ଏପଟ ସେପଟ ସବୁ ହେଇକି ଅଛି, ତ ଯେଉଁଟାକି ଆପଣଙ୍କର ପର୍ସନାଲିଟି ଆପଣ ଖରାପ ହେଇପାରେ, ଆପଣଙ୍କର ଯେଉଁ ଅରା ଅଛି ସେଇଟା ଆପଣଙ୍କର ଡେଫିନେଟଲି ହ୍ୟାମ୍ପର ହେଇପାରେ। ତ ମୁଁ ଆପଣଙ୍କୁ କହିବି, ଯଦି ଆପଣ ସ୍ପୋକେନ୍ ଇଂଲିଶ ଶିଖୁଛନ୍ତି, ତ ଡେଫିନେଟଲି ଆପଣ ଗ୍ରାମାର ଶିଖନ୍ତୁ। ଆଟଲିଷ୍ଟ ବେସିକ୍ ଗ୍ରାମାର, ଯେଉଁ ଆଡ଼ଭାନ୍ସ ଗ୍ରାମାର କିଛିଟା ଅଛି, ସେତିକି ଆପଣ ମାଷ୍ଟରୀ କରନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ବେନିଫିଟ୍ ଦେବ ଆଉ ଆପଣଙ୍କର ଗୋଟେ ଫର୍ମାଲ୍ ଲାଙ୍ଗୁଏଜ୍ ଉପରେ ଆପଣଙ୍କର ଗୋଟେ ମାଷ୍ଟରୀ ଆସିବ ଆଉ ଆପଣ ଗୋଟେ ପ୍ରଫେସନାଲିଜିମ୍ ଆପଣଙ୍କୁ ନିଜକୁ କହିପାରିବେ, ଯେଉଁଟାକି ପର୍ସନାଲି ଆପଣଙ୍କୁ ବହୁତ ଡେଭଲପ୍ ହେବ। ଲୋକମାନଙ୍କ ସହିତ ଆପଣ କଥା ହେବା ପାଇଁ ବହୁତ ଇଚ୍ଛା ହେବ ଆଉ ଲୋକମାନେ ବି ଅଲ୍ଟିମେଟଲି ଆପଣଙ୍କ ସହିତ କଥା ହେବା ପାଇଁ ବହୁତ ଇଚ୍ଛା ହେବ, କାହିଁକିନା ଆପଣଙ୍କର ଇଂଲିଶ ବହୁତ ଭଲ ହେବ ଡେଫିନେଟଲି। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଯଦି ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ମୋ ପାଖରେ ବହୁତ ମାନେ ଲିଷ୍ଟ ଅଫ୍ ଗ୍ରାମାର ମୁଁ ବହୁତ ଭଲସେ ଏକ୍ସପ୍ଲେନ୍ କରିଛି, ଯେଉଁଟାକି ଆପଣଙ୍କୁ ଡାଇରେକ୍ଟଲି ଆପଣ ଶିଖିପାରିବେ, ଡାଇରେକ୍ଟ ଘରେ ବସିକି ଆପଣ ଶିଖିପାରିବେ। ଆପଣ କୌଣସି ଜାଗାକୁ ଯିବାକୁ ଦରକାର ନାହିଁ, କୌଣସି ଇନଷ୍ଟିଟ୍ୟୁସନକୁ ଯିବାକୁ ଦରକାର ନାହିଁ। ଆପଣ ଘରେ ବସିକି ମୋବାଇଲରେ, ଆପଣଙ୍କର ଲ୍ୟାପଟପ୍ରେ ଡାଇରେକ୍ଟ ଆକ୍ସେସ୍ କରିପାରିବେ ଆଉ ଆପଣ ଶିଖିପାରିବେ। 50 ଡେଜ୍ ମଧ୍ୟରେ ଆପଣଙ୍କର ଇଂଲିଶକୁ ବହୁତ ଷ୍ଟ୍ରଙ୍ଗ କରିପାରିବେ। ମୁଁ ଆପଣଙ୍କୁ ଡେଫିନେଟଲି କହିବି, ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତ ଦିଆଯାଇଥିବା ନମ୍ବରରେ ଆପଣ କଲ୍ କରନ୍ତୁ ଆଉ କଲ୍ କରିକି ଜ୍ୟାଦା ଇନଫର୍ମେସନ୍ ଆପଣ ନିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବେନିଫିଟ୍ ହେବ। ତ ଫ୍ରେଣ୍ଡସ୍, ଏତିକି କହି ମୁଁ ଭିଡ଼ିଓକୁ ଆପଣ ସମାପ୍ତ କରିବା ପାଇଁ ଚେଷ୍ଟା କରିବି। ଆଉ thank you so much for watching this video. Thank you so much.